50 ବର୍ଷ ସାରିଙ୍ଗୀର୍ପି ବାପ୍ଟିଷ୍ଟ ଚର୍ଚ୍ଚର ଜୁବଲି ଏଟା ପାଳନ କରୁଛୁ। ଏହା ସହିତ ଆମର ସିର 50 ବର୍ଷିଆ ଜୁବଲି ମଧ୍ୟ ଆଉ 2 ଦିନ ପାଳନ ହେବ। ଆମର ଏଇ ଜୁବଲିଟା ଆଜି ଗୋଟିଏ ଦିନ, 21 ତାରିଖ, 22 23 ହେଉଛି ଆମମାନଙ୍କର ସିର 50 ବର୍ଷ 2 ଦିନ ଜୁବଲି ଚାଲିବ।
ସାର୍, ଆଜିଠୁ କେତେ ଦିନ ଚାଲିବ? କେତେ ଦିନ ଧରିକି ଚାଲିବ?
21, 22, 23। ମୁଁ ଆରମ୍ଭରୁ କହିଛି, 21 ତାରିଖ ଆମର ସାରିଙ୍ଗୀର୍ପି ବାପ୍ଟିଷ୍ଟ ଚର୍ଚ୍ଚର ଜୁବଲି, 22 23 ହେଉଛି ଆମର ସିର ଜୁବଲି।
ସାର୍।
ସର୍ବପ୍ରଥମେ ମୁଁ ସାରିଙ୍ଗୀର୍ପି ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ଆଉ ସମସ୍ତ ଅଞ୍ଚଳବାସୀ ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ନମସ୍କାର। ଆଉ ପ୍ରଭୁଙ୍କର ନାମ ଧନ୍ୟବାଦ ହଉ। ଆଉ ଆମମାନଙ୍କର ସାରିଙ୍ଗୀର୍ପି ବାପ୍ଟିଷ୍ଟ ମଣ୍ଡଳୀ ସ୍ଥାପନ ହେଇକି 50 ବର୍ଷ ପୂର୍ତ୍ତି ହେଲା। ତେଣୁ ଏଇ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆମ୍ଭେ 21 ତାରିଖ ଦିନ ଆଉ ଜୁବଲି ଆମେ ପାଳନ କରୁଛୁ ଏବଂ ତ ସହିତ ଆମର ବୌଦ୍ଧ କନ୍ଧମାଳ ଖ୍ରୀଷ୍ଟୀୟ ଉଦ୍ୟୋଗୀ ସମ୍ମିଳନୀର ମଧ୍ୟ 22 23 2 ଦିନ ପୁଣି ଆମମାନଙ୍କର 50ତମ ଅଧିବେଶନ ମଧ୍ୟ ଆମେ ପାଳନ କରୁଛୁ। ତେଣୁ ଏହି ସ୍ଥାନକୁ ବହୁ ସଂଖ୍ୟାରେ ଆଉ ଡିଷ୍ଟ୍ରିକ୍ଟ ସାରା ଲୋକ ଆସନ୍ତି ଆଉ ସମସ୍ତେ ଏ ସ୍ଥାନରେ ଆସି ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ପାଇଁ ଆଉ ସମସ୍ତଙ୍କୁ ମୁଁ ଏତେବେଳେ ଅନୁରୋଧ କରୁଅଛି, ଆଉ ସମସ୍ତେ ଏହି ସଭାକୁ ଆସନ୍ତୁ ଆଉ ପ୍ରଭୁଙ୍କର ଗୌରବ ପ୍ରଶଂସାରେ ଅଂଶଗ୍ରହଣ କରନ୍ତୁ। ଏତିକି ମୁଁ ସାରିଙ୍ଗୀର୍ପି ବାପ୍ଟିଷ୍ଟ ମଣ୍ଡଳ ତରଫରୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି। ଆମମାନଙ୍କର 3 ଦିନ ପର୍ଯ୍ୟନ୍ତ ଯୋଉ ହେବ, ଆମମାନଙ୍କର ଆଉ ରେଭରେଣ୍ଡ ଜିତୁଲିମା ଆମ ଜାମଶେଦପୁରରୁ ଆସୁଅଛନ୍ତି ଏବଂ ଆମମାନଙ୍କର ନିରଞ୍ଜନ ତୁରୁ କଟକରୁ ଆସୁଅଛନ୍ତି। ଆଉ ସେମାନେ ଆମମାନଙ୍କର ଯୁବା ଯୁବତୀ ଏବଂ ଈଶ୍ୱରଙ୍କର ବାକ୍ୟରେ ଆଗକୁ ଯେପରି ସେମାନେ ବଢିପାରିବେ, ଏହି ସମସ୍ତ ବିଷୟରେ ସେମାନେ ଶିକ୍ଷା ଦେବେ।
वो मिट्टी के साथ सपने लगाता है, वो सूरज के प्रकाश में पढ़ता है। भाग्य के मोड़े हुए रास्ते बुने हुए दो दिल हिल रहे हैं एक ही आकाश के नीचे, दो तारे की तरह फिरते हैं। परिवार का विरोध रोक नहीं पाया। वो छोटे से शहर में वापस आ गया। उसने अपने साथ प्यार किया। छोटे कर्मचारियों के दिन, कक्षा में धूप से भरा मीठा। वो सुबह की घंटी के साथ रहती है, रात को थोड़ा सा तारा गिनती है, लेकिन पता नहीं कि वो रोशनी बहुत बाद अंधेरा हो जाएगी। टूट गया, टूट गया, जैसे कि गलत स्थान पर एक फूलदान। पूरी जगह टूटे हुए आंसू है, मजबूत लेकिन कमजोर क्षण। हवा प्यार को फेंकती है। जो हाथ पकड़ रहा है वो सब पकड़ नहीं सकता। वो थक गई थी आंख, ठंडी हवा, स्कूल छोड़ने के लिए अतिरिक्त काम, घर को गर्म सपनों की उम्मीद, लेकिन ठंडे स्टोव का सामना करने के लिए, घर जाने के लिए वो भोजन पूरा कर दिया है। दिल की दरार उभर रही है चुपचाप ठंडी। आधे साल बाद की कहानी, अलगाव का अंतिम अध्याय। वो उज्ज्वल रोशनी में वापस आ गया, केवल यादों की मौत। प्यार का बोझ फीका हो जाता।